ଚାଲନ୍ତୁ, ଆଜି ଆମେ ଦୋକାନ ପରି ମଟର ମସରୁମ୍ ପ୍ରସ୍ତୁତ କରିବା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥିଲା। ଏମିତି ଉପାୟରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଫୁଲ୍ କରି ଦେଖିଦିଅନ୍ତୁ। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖାନାରେ। ପ୍ରଥମେ ମୁଁ ଏଇଠି ମସରୁମ୍କୁ କାଟି ଏହାକୁ ଭଲ ଭାବରେ ଧୋଇ ନେଇଛି। ଟମାଟୋ, ପିଆଜକୁ ମଧ୍ୟ କାଟି ନେଇଛି। ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ରସୁଣକୁ ଗୋଟା ଛଡ଼ାଇ ନେଇଛି। ଆଉ କିଛି ଗ୍ରୀନ୍ ମଟରକୁ ମଧ୍ୟ ଏଇଠି ଆମେ ନେଇଯାଇଛୁ। ଏବେ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇକୁ ଗରମ ହୋଇଗଲେ ଏଥିରେ ମୁଁ 2ରୁ 3 ଚାମଚ ତେଲକୁ ଏଡ଼୍ କରିଛି। ତେଲକୁ କିଛି ଟାଇମ୍ ଗରମ ହେଲା ପରେ ଏଥିରେ ମୁଁ ପିଆଜକୁ ଏଡ଼୍ କରୁଛି। ସବୁ ପିଆଜକୁ ଏଡ଼୍ କରିସାରିଲା ପରେ ଏହାକୁ ମୁଁ କିଛି ଟାଇମ୍ ଭାଜି ନେବି, ପିଆଜର କଲର୍ ଚେଞ୍ଜ ହେବା ଯାଏ। ଏବେ ଏଇ ପିଆଜରେ ମୁଁ କିଛି କଞ୍ଚା ଲଙ୍କା, ଅଦା ରସୁଣକୁ ଏଡ଼୍ କରୁଛି। ଏବେ ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ଏହା ସହିତ ଏଡ଼୍ କରିଦେବା। ଟମାଟୋ ଏଡ଼୍ କରିସାରିଲା ପରେ ଏହା ଉପରେ ଆମେ କିଛି ଲୁଣ ପକାଇଦେବା, ଯାହାଫଳରେ ଟମାଟୋ ଜଲ୍ଦି ସିଝିଯାଏ। ଆମେ ଟମାଟୋକୁ ଏଇଠି ନରମ ହେବା ଯାଏଁ ହିଁ ଏହାକୁ ଭାଜି ନେବା। ଦେଖନ୍ତୁ, ଏଇଠି ଟମାଟୋ ଆମର ନରମ ହେଇ ଆସିଲାନି। ଏବେ ଚାଲନ୍ତୁ ଏହାକୁ ଆମେ କଢ଼େଇରୁ ବାହାର କରିନେବା ଓ ଏହାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରିନେବା। ସେଇ ସେମ୍ କଢ଼େଇରେ ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଅଲଗା କଢ଼େଇ ମଧ୍ୟ ନେଇପାରିବେ। ଏଥିରେ ମୁଁ 3ରୁ 4 ଚାମଚ ସୋରିଷ ତେଲକୁ ଏଡ଼୍ କରୁଛି। ସୋରିଷ ତେଲକୁ କିଛି ସମୟ ଗରମ ହେଲା ପରେ ଏଥିରେ ମୁଁ 1 ଚାମଚ ଜିରାକୁ ଏଡ଼୍ କରୁଛି। ଜିରାକୁ ଆମେ କିଛି ଟାଇମ୍ ଫୁଟାଇବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଏଥିରେ ଆମେ ପୂର୍ବରୁ କରି ରଖିଥିବା ପେଷ୍ଟକୁ ଏହା ସହିତ ଏଡ଼୍ କରିଦେବା। ଏବେ ଏହି ମସଲା ପେଷ୍ଟକୁ ଆମେ କିଛି ଟାଇମ୍ ଭଲ ଭାବରେ କଷି ନେବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ଏହା ସହିତ ଏଡ଼୍ କରି ଏହାକୁ ଆମେ କିଛି ଟାଇମ୍ କଷି ନେବା। ଏ ମସଲାକୁ ଭଲ ଭାବରେ ଫୁଟାଇବା ପାଇଁ ମୁଁ ଏଥିରେ ଏବେ କିଛି ପାଣିକୁ ଏହା ସହିତ ଏଡ଼୍ କରୁଛି। ଏବେ ଚାଲନ୍ତୁ ଏହାକୁ ଆମେ ଆଉ କିଛି ଟାଇମ୍ ଫୁଟାଇ ନେବା। ଦେଖନ୍ତୁ, ମସଲାରେ ତେଲ ବାହାରି ଆସିଲାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହା ସହିତ ଆମେ କିଛି ଦହିକୁ ଏଡ଼୍ କରିଦେବା। ଏଇଠି ମୁଁ 2ରୁ 3 ଚାମଚ ଦହିକୁ ଏଡ଼୍ କରିଛି, ଯାହାଫଳରେ ମସଲାର ଭଲ ଟେକ୍ସଚର୍ ଓ ସ୍ୱାଦିଷ୍ଟ ମଧ୍ୟ ଆସିଥାଏ। ଚାଲନ୍ତୁ ଏବେ ଏହାକୁ ଆମେ 2ରୁ 3 ମିନିଟ୍ ମସଲା ସହିତ ଭଲ ଭାବରେ କଷି ନେବା, ଯେମିତି ଦହି ଆଉ ମସଲା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ରେଡ଼ି ହେଇଗଲାନି। ଏହାର କଲର୍ ମଧ୍ୟ କେତେ ସୁନ୍ଦର ହୋଇଛି। ଏବେ ଏଥିରେ ଆମେ ଗ୍ରୀନ୍ ମଟରକୁ ଏହା ସହିତ ଏଡ଼୍ କରିଦେବା। ଆପଣ ଯଦି ଏଇଠି ବଏଲ୍ ମଟରକୁ ଏଡ଼୍ କରିବେ, ତାହେଲେ ଆପଣ ଦହିକୁ ଏଡ଼୍ କରିବା ପୂର୍ବରୁ ଏହାକୁ ମସଲା ସହିତ ଏଡ଼୍ କରି ଭଲ ଭାବରେ କଷି ନେବେ। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଏହା ସହିତ ଏଡ଼୍ କରି ଚାଲନ୍ତୁ ଏବେ ଆମେ ମସଲାକୁ ଆଉ କିଛି ଟାଇମ୍ କଷି ନେବା। ଯେହେତୁ ମୁଁ ଏଇଠି ଗ୍ରୀନ୍ ମଟରକୁ ଏଡ଼୍ କରିଛି, ତେଣୁ ଏହା ତରକାରୀ ହେବା ଯାଏ ଭଲ ଭାବରେ ସିଝିଯିବ। ତେଣୁ ଏହାକୁ ଆଉ କିଛି ଟାଇମ୍ ନ କଷି ଏବେ ଏଥିରେ ଆମେ ମସରୁମ୍କୁ ଏଡ଼୍ କରିଦେବା। ଏବେ ଏଇ ମସରୁମ୍କୁ ଆମେ ମସଲା ସହିତ କିଛି ଟାଇମ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ମସରୁମ୍ରୁ ପାଣି ବାହାରି ଆସିଲାନି। ଏଇ ପାଣି ଶୁଖିବା ଯାଏ ଆମେ ମସରୁମ୍କୁ ଏମିତି କଷି ନେବା।
ଦେଖନ୍ତୁ, ମସରୁମ୍ ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ କିଛି ଗ୍ରେଭି କରିବା ପାଇଁ ମୁଁ ଏଇଠି ପାଣିକୁ ଏହା ସହିତ ଏଡ଼୍ କରୁଛି। ଆପଣଙ୍କୁ ଯେତିକି ପରିମାଣରେ ଗ୍ରେଭି ଦରକାର, ଆପଣ ସେତିକି ପରିମାଣରେ ହିଁ ଏହା ସହିତ ପାଣିକୁ ଏଡ଼୍ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ କିଛି ଲୁଣକୁ ଏହା ସହିତ ଏଡ଼୍ କରି ହାଇ ଫ୍ଲେମ୍ରେ ଏହାକୁ ଆମେ କିଛି ଟାଇମ୍ ଫୁଟାଇ ନେବା। ଏବେ ଆମର ମଟର ମସରୁମ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏହାର କଲର୍ ବହୁତ ସୁନ୍ଦର ଆସିଛି। ଏହାକୁ ମୁଁ ଟିକେ ଗ୍ରେଭି ରଖିଛି, ଆପଣ ଚାହିଁଲେ ଏହାକୁ ଶୁଖା ମଧ୍ୟ କରିପାରିବେ। ଏହାକୁ ଭାତ ଓ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।